ରାଜ୍ୟରେ ଏବେ ଆଖିଧରା ରୋଗ ଗୋଟେ ପ୍ରମୁଖ ବିଷୟ ପାଲଟି ଯାଇଛି। ଗାଁଠୁ ଆରମ୍ଭ କରି ଗଳିଠୁ ଆରମ୍ଭ କରି ସବୁ ଜାଗାରେ ଆଖି ଧରା ରୋଗ ଗୋଟେ ପ୍ରକାର ମାଡି ଚାଲୁଛି ବୋଲି ଆମେ କହିପାରିବା। ଆମ ସାଙ୍ଗରେ ଏବେ ପୁରୀର ଜଣେ ପରିଚିତ ଡାକ୍ତର ଡକ୍ଟର ସୁନୀଲ ତରାଇ ଅଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ଯେହେତୁ ସେ ଦିଲ୍ଲୀରେ ଏବେ ଅଛନ୍ତି, ତାଙ୍କ ସହିତ ଆମେ ଗୋଟେ ଫୋନ ଇଣ୍ଟରଭ୍ୟୁ ବି ନେବା। ସାର୍, ପ୍ରଥମ କଥା, ଆଖିଧରା ରୋଗଟି କଣ? ଡେଫିନେସନ ଯଦି ପଚରାଯାଏ, ଆଖିଧରା ରୋଗଟି କଣ?
ଦେଖନ୍ତୁ, ଆଖିଧରା ହେଉଛି ଗୋଟେ ଡିଆଁ ରୋଗ, ଯୋଉଟା କି ତାର ଦି ତିନିଟା ପ୍ରମୁଖ କାରଣ ଥାଏ। ଗୋଟେ ହେଲା ଇନଫେକ୍ସନ ହେଲେ ହେବ, ଗୋଟେ ହେଲା ଆଲର୍ଜି ହେଲେ ହବ, ଆଉ ଗୋଟେ ହେଲା କେମିକାଲ କଞ୍ଜକ୍ଟିଭାଇଟିସ୍। ତ ତାକୁ ଆମେ ଇଂଲିଶରେ ଆମର ମେଡିକାଲ ଟର୍ମରେ କୁହାଯାଏ କଞ୍ଜକ୍ଟିଭାଇଟିସ୍, ଯୋଉଟା ଇନଫ୍ଲାମେସନ ଅଫ the କଞ୍ଜକ୍ଟିଭା। ଆମ ଆଖିର ଯେତିକ ଅଛି, ଯୋଉ ପାର୍ଟସ ଅଛି ବା ଯୋଉ କଞ୍ଜକ୍ଟାଇଭା ଅଛି, ଯୋଉଟା ଆମର ଆଖିର ଏମିତି ଟାଣିଲେ ଯୋଉ ଦେଖିବେ ତା ଭିତରେ ଯୋଉ ଧଳା ଧଳା ପାର୍ଟ ଦେଖାଯାଉଛି, ସେଇଟା କୁହନ୍ତି କଞ୍ଜକ୍ଟାଇଭା। ତ ସେଇଟା ଯଦି ଇନଫେକ୍ସନ ବା ଇନଫ୍ଲାମେସନ ହୁଏ, ତାକୁ ଆମର କୁହାଯାଏ କଞ୍ଜକ୍ଟିଭାଇଟିସ୍ ବା ଆଖିଧରା ରୋଗ, ଯୋଉଟା ଆମେ ଆମ ଓଡ଼ିଆରେ ସାଧାରଣତଃ କହୁଛେ ତାକୁ। ତାର ମେନ୍ କାରଣ ରହିଲା ଆପଣଙ୍କ ଭାଇରାଲ କଞ୍ଜକ୍ଟିଭାଇଟିସ୍। ଯେମିତିକି ଆମର ଭାଇରାଲ ଫିଭର ହୁଏ, ସେମିତି ଭାଇରାଲ କଞ୍ଜକ୍ଟିଭାଇଟିସ୍, ଯୋଉଟାକି ଆପଣ ଏବେ ଦେଖୁଛନ୍ତି, ଯୋଉଟା ଗାଁ ଗହଳି ସହର ସବୁଆଡ଼େ ଏଇଟା ବ୍ୟାପି ଚାଲିଛି। ତ ଭାଇରାଲ କଞ୍ଜକ୍ଟିଭାଇଟିସ୍ ସେମିତି ଆର କିଛି ରୋଗର କିଛି କାରଣ ନାହିଁ। ତ ଏଇଟା ଯେହେତୁ ଡିଆଁ ରୋଗ, ତ ଜଣକୁ ହେଲେ ଆଉ ଜଣକୁ ବ୍ୟାପିବାର ବହୁତ।
ସାର୍, ଏବେ ଏଇଟା କଣ ପାଇଁ ଏତେ ମାତ୍ରାରେ ବ୍ୟାପୁଛି?
ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇଟା ସିଜନାଲ ଯେହେତୁ ଚେଞ୍ଜେସ୍ ହଉଛି। ଦେଖନ୍ତୁ ଆପଣ, ଖରା ଥିଲା, ପୁଣି ଶୀତ, ଏବେ ଟିକେ ଥଣ୍ଡା ପଡ଼ିଲା, ଟିକେ ବର୍ଷା ହେଲା, ତ ଏଇଟା ସିଜନାଲ ଭାରିଏସନରେ ବେଶୀ ଭାଇରାଲ କଞ୍ଜକ୍ଟିଭାଇଟିସଟା ବେଶୀ ହୁଏ। ଆଉ ଯେଉଁମାନେ ଆଲର୍ଜି କଞ୍ଜକ୍ଟିଭାଇଟିସ୍ ଥାଏ, ସେମାନେ ଆଖି ଯେଉଁମାନେ ସବୁବେଳେ ଦଳନ୍ତି, ଦେଖନ୍ତି ଆଖିରେ ନାଲି ପଡ଼ିଯାଏ, ତ ସେଗୁଡ଼ା ହେଲା ଆଲର୍ଜି କଞ୍ଜକ୍ଟିଭାଇଟିସ୍। ଯେଉଁମାନେ ଶ୍ୱାସ ରୋଗ ଅଛି କିମ୍ବା ଆଲର୍ଜିକ ରାଇନାଇଟିସ୍ ଅଛି, ଆଲର୍ଜି ସମସ୍ତ ଟିକେ ଟିକେ କଥା ଥଣ୍ଡା ଧରିଥାଏ, ସେମାନଙ୍କୁ ଆଲର୍ଜି କଞ୍ଜକ୍ଟିଭାଇଟିସ୍ ତାଙ୍କୁ ହେବା ସାଧାରଣ। କିନ୍ତୁ ଏବେ ଯୋଉଟା ଦେଖାଯାଉଛି, ସେଟା ମୋଷ୍ଟଲି ଭାଇରାଲ କଞ୍ଜକ୍ଟିଭାଇଟିସ୍ ହେଉଛି। ଗୋଟେ ଗୋଟେ କେସ୍ରେ ବ୍ୟାକ୍ଟେରିଆଲ କଞ୍ଜକ୍ଟିଭାଇଟିସ୍ ହେଉଛି, ଯାହାର କାରଣ ବ୍ୟାକ୍ଟେରିଆ, ଯେମିତି ଷ୍ଟାଫାଇଲୋକୋକସ୍ ହଉ, ଷ୍ଟ୍ରେପ୍ଟୋକୋକସ୍ ହଉ। ସେଗୁଡ଼ା ଯଦି ଆପଣ ଯେଉଁ ଲୋକମାନେ, ଆପଣ ଜଣକୁ ଧର କଞ୍ଜକ୍ଟିଭାଇଟିସ୍ ତାର ଆଖି ଧରିଛି, ଆପଣ ଧର ତାର ଯୋଉ ସେ ରୁମାଲ କି ଯୋଉ ଯାହା ୟୁଜ୍ କରୁଛି, ଆପଣ ତାକୁ ଆଣିଲେ କି ତାର ଯୋଉ ହାତ ଯୋଉଠି ହାତ ମାରିଛି ଯୋଉ ଟେବୁଲରେ, ତାକୁ ଆଣିକି ଯଦି ଆପଣ ଆଖିରେ ମାରିଲେ, ତ ଆପଣଙ୍କୁ ସେଇ ଇନଫେକ୍ସନଟା ବ୍ୟାପିବାର ଚାନ୍ସ ରହୁଛି। ତ ସେଥିପାଇଁ ଆପଣ ସବୁବେଳେ ପ୍ରିକସନ୍ ନେବା ଉଚିତ ଯେ ଆପଣ କୌଣସି ଯୋଉ ଇନଫେକ୍ଟେଡ ବ୍ୟକ୍ତି ତାଙ୍କର କୌଣସି ଜିନିଷ ୟୁଜ୍ କରିବେନି କିମ୍ବା ତାଙ୍କ ପାଖକୁ ଆଭଏଡ କରିବା ଦରକାର।
ଆଜ୍ଞା ସାର୍। ସାର୍, ଏଇଟା କେତେ ବୟସର ପିଲାଙ୍କୁ ସାର୍ ମୁଖ୍ୟତଃ ଏଇଟା ମାନେ ଆକ୍ରାନ୍ତ କରୁଛି? କେତେ ବୟସ ପିଲା କିମ୍ବା ବୟସ୍କ, ମଧ୍ୟବୟସ୍କା ସାର୍, କୋଉ ମାନେ ମିନିମମ୍ କିଛି ଗୋଟେ ନିର୍ଦ୍ଦିଷ୍ଟ ଏଜ୍ ଅଛି କି ସାର୍?
ଦେଖନ୍ତୁ, ଆର ସେମିତି ନିର୍ଦ୍ଦିଷ୍ଟ କିଛି ଏଜ୍ ନାହିଁ। କିନ୍ତୁ ଏଇ 2-3 ଦିନ ତଳେ ଜଣେ 15 ଦିନର ଛୁଆ ବି ଜନ୍ମ ହେଇଥିଲା ମୋ ସାଙ୍ଗର, ସିଏ ବି ଫୋନ୍ କରିଥିଲା, ତାଙ୍କର ବି ଆଖି ଧରିଛି। ସେମିତି ନିର୍ଦ୍ଦିଷ୍ଟ କିଛି ଆର ଏଜ୍ ଲିମିଟ୍ ନାହିଁ। ଯେକୌଣସି ଛୁଆ ଜନ୍ମ ହେବାରୁ ମୃତ୍ୟୁ ପର୍ଯ୍ୟନ୍ତ, ବୟସ୍କ ଲୋକ ଯିଏ ବି ହଉ, ସମସ୍ତଙ୍କୁ ଏ ରୋଗ ହେଇପାରେ। ଖାଲି ଆମର ଏହାକୁ ପ୍ରତିଷେଧକ ବାଗରେ ଆମର ଇଏ କରିବା କଥା ଯେ ଆମେ ପ୍ରିକସନ୍ ସବୁ ନେବା କଥା, ନହେଲେ ଏଇଟା ସମସ୍ତଙ୍କୁ ହେଇପାରେ। ଏମିତି କିଛି ଏଜ୍ ଇଏ ନାହିଁ, ପୁଅ ଝିଅ ସମସ୍ତଙ୍କୁ ହେଇପାରେ।
ସାର୍, ଗୋଟେ ସାଧାରଣରେ ଗୋଟେ ଧାରଣା ଥାଏ ଗାଁ ଗହଳିରେ ମୁଖ୍ୟତଃ ଯେ ଗୋଟେ ଜଣକୁ ଯଦି ଆଖି ଧରୁଛି, ତା ଆଖିକି ଅନେଇ ଦେଲେ, ଯଦି ଜଣେ ଅନେଇ ଦଉଛି, ତ ତା ମାନେ ସାମ୍ନା ବାଲାର ବି ଆଖି କିଛି ଘଣ୍ଟା ହଉ କିଛି ଦିନ ଭିତରେ ତାକୁ ବି ସେଟା ଇନଫେକ୍ଟେଡ କରିବ। ଏଇଟାର କେତେ ମାନେ ସତ୍ୟତା ଆଉ କେତେ ବାସ୍ତବତା ଏଥିରେ ଅଛି ସାର୍?
ନିଶ୍ଚିତ ଭାବରେ ଏଇଟା ଯୋଉଟା ଆପଣ କହିଲେ, ଏଇଟା ଅନ୍ଧବିଶ୍ୱାସ। ସେମିତି କିଛି ନାହିଁ ଯେ ଜଣକୁ ଜଣେ ଅନେଇ ଦେଲେ ଯେ ଡେଇଁଯିବ, ସେମିତି କିଛି ନାହିଁ। ଏମିତି କିଛି ରୋଗ ନାହିଁ ଯେ ଆପଣ ଅନେଇ ଦେଲେ ହେଇଯିବ। ଏଇଟା ଯେହେତୁ ଭାଇରାଲ କଞ୍ଜକ୍ଟିଭାଇଟିସ୍ ହଉ କି ବ୍ୟାକ୍ଟେରିଆଲ କଞ୍ଜକ୍ଟିଭାଇଟିସ୍, ଯେକୌଣସି କଞ୍ଜକ୍ଟିଭାଇଟିସ୍ ହଉ, ଛୁଇଁକିରି ଆପଣ ଯଦି କଣ୍ଟାକ୍ଟ ଯଦି କଲେ କି ସେଇଠି କଣ୍ଟାକ୍ଟ କରି ଯଦି ଆପଣଙ୍କ ଆଖିରେ ମାରିଲେ କି ଆପଣଙ୍କ ଶରୀରରେ ଲାଗିଲା କୋଉଠି ଆଖି ସର୍ଫେସରେ, ଫେସରେ ଯଦି ଲାଗିଲା, ତ ସେଠୁ ଆପଣଙ୍କ ଇନଫେକ୍ସନ ଡେଇଁପାରେ। ଏମିତି ଜଣକୁ ଅନେଇଲେ କେବେ ଇନଫେକ୍ସନ ଡେଇଁବନି।
ସାର୍, ଗୋଟେ କେତେ ସମୟ ଯାଇକି, କେତେ ଦିନ ଯାଇକି ଏଇଟା ଗୋଟେ ମିନିମମ୍ ରୁହେ ଯୋଉ ଏଇ ଆଖି ଧରା?
ଦେଖନ୍ତୁ, ଭାଇରାଲ ଫିଭର ଯେମିତି ହୁଏ, ନର୍ମାଲି ଯେମିତି ହୁଏ, ବିନା ଟ୍ରିଟମେଣ୍ଟରେ ଯେମିତି ଆମେ ଖାଲି ପ୍ରିକସନ, ଖାଲି ପାରାସିଟାମଲ ଖାଇକି ଯେମିତି 5-6 ଦିନ ଯେମିତି ଗଲାରେ, ତ ମ୍ୟାକ୍ସିମମ୍ ତା ଡ୍ୟୁରେସନ ରହେ 7 ଡେଜ୍। ସେମିତି କଞ୍ଜକ୍ଟିଭାଇଟିସର ଡ୍ୟୁରେସନ ବି ସେଇ 5ରୁ 7 ଦିନ ରୁହେ। ଏବଂ ଆପଣ ଯଦି ପ୍ରିକସନ ନେଉଛନ୍ତି, ଆଖିକୁ ଯଦି ବେଶୀ ଆଖି କୁଣ୍ଡେଇ ହେଉଛି କି କଣ କରୁଛି, ଆଖିକୁ ଦଳନ୍ତୁ ନାହିଁ। କଣ କରନ୍ତୁ, ଗରମ କପଡ଼ା ନେଇ ସେଟାକୁ ଆଖିରେ ଆପଣ ଦାବି ଦିଅନ୍ତୁ, ତ ଟିକେ ଆରାମ ଲାଗିବ। ଆଉ ଯଦି ବିନ୍ଧା ଦରଜ କରିବା କିଛି ହେଉଛି, ତ ଆପଣ କଣ କରିବେ, ଆଣ୍ଟିବାୟୋଟିକ ଆମର ମିଳୁଛି, ସଲ୍ୟୁସନ ମିଳୁଛି, ଆଣ୍ଟିବାୟୋଟିକର ଅଏଣ୍ଟମେଣ୍ଟ ହଉ କି ଡ୍ରପ୍ ମିଳୁଛି, ତାକୁ ୟୁଜ୍ କରିପାରିବେ। ଯେଉଁମାନେ ସେଇଟା ୟୁଜ୍ କରି ବି ପାରୁନାହାନ୍ତି, ଯଦି ଅଧିକା ରେଟ୍ ହେଇଯାଉଛି, କଷ୍ଟ ହେଇଯାଉଛି, ତ ସେମାନେ କଣ କରିପାରିବେ? ସେମାନେ ଯୋଉ ଆପ୍ଲିକ୍ୟାପ୍ ନର୍ମାଲି କ୍ଲୋରାମଫେନିକଲ ଅଏଣ୍ଟମେଣ୍ଟ, କ୍ଲୋରୋମାଇସିଟିନ୍ ଅଏଣ୍ଟମେଣ୍ଟ ମିଳୁଛି ଯୋଉ ଆପ୍ଲିକ୍ୟାପ୍, ତାକୁ ବି ଯଦି ଆପଣ ଦିନକୁ ଦୁଇଥର ଯଦି ସକାଳ ସନ୍ଧ୍ୟାରେ ଯଦି ଆଖିରେ ବି ଯଦି ଲୋଅର ପାଲପେବ୍ରାଲ କଞ୍ଜକ୍ଟିଭାରେ ଯଦି ଲଗେଇବେ, ତ ନିଶ୍ଚୟ ଭାବେ 2-3 ଦିନ ଭିତରେ ଭଲ ହେଇଯିବ। ଆଉ ଆପଣଙ୍କୁ ସବୁବେଳେ ମନେ ରଖିବାର ଅଛି ଯେ ପ୍ରିକସନ ହେଲା ଆର ମୁଖ୍ୟ କାରଣ। ଯେହେତୁ viral conjunctivitis is not there is no treatment for viral conjunctivitis, ବୁଝିପାରିଲେ? ଯୋଉଟା ଆମେ ଦଉଛେ, ଯୋଉଟା ଆମକୁ ଆପ୍ଲିକେବଲ, ସେ ସବୁ ବ୍ୟାକ୍ଟେରିଆଲ କଞ୍ଜକ୍ଟିଭାଇଟିସ୍। ତ ଭାଇରାଲ କଞ୍ଜକ୍ଟିଭାଇଟିସ୍ ମିନିମମ୍ ହେଲା ଖାଲି ପ୍ରିକସନ।
ସାର୍, ଧରନ୍ତୁ ଜଣକୁ ଏଇ ଆଖିଧରା ରୋଗଟି ଜଣକୁ ହେଇନି, କିନ୍ତୁ ତାଙ୍କ ପାଖ ଘର ପାଖ ଲୋକ ସମସ୍ତଙ୍କୁ ହେଇଯାଇଛି, ତାଙ୍କ ଗଳି ହଉ, ତାଙ୍କ ଯୋଉ ବିଲ୍ଡିଂ ରେ ସେ ରହୁଛନ୍ତି ସେ ବିଲ୍ଡିଂ ରେ ଅନ୍ୟମାନଙ୍କୁ ଆଖିଧରା ରୋଗଟି ହେଇଛି, ତ ସିଏ ସାର୍ କେମିତି ଗୋଟେ ଆଗୁଆ ସତର୍କତା ଅବଲମ୍ବନ କରିବା ପାଇଁ, ତାକୁ ନ ହବା ପାଇଁ ସିଏ ସାର୍ କଣ କରିବାକୁ ପଡିବ?
ଦେଖନ୍ତୁ, ସେମିତି ଯଦି ଆପଣଙ୍କ ଘର ପାଖରେ ହେଇଛି ତ ଆପଣମାନେ ତାଙ୍କ ଠାରୁ କଣ୍ଟାକ୍ଟ ଆଭଏଡ କରନ୍ତୁ। ଯେମିତି ସିଏ ଯଦି ଆପଣଙ୍କ ପାଖରେ ଯୋଉଠି ହାତ ମାରୁଛନ୍ତି କି କଣ କରୁଛନ୍ତି, କି ଆପଣ ତାଙ୍କ ଘରକୁ ଯଦି ଯାଉଛନ୍ତି, ତାଙ୍କ ଘରକୁ ଯିବା ବନ୍ଦ କରନ୍ତୁ। କି ସେମାନେ ଯଦି ଆପଣଙ୍କ ଘରକୁ ଆସୁଛନ୍ତି, ଆପଣ କୁହନ୍ତୁ ଯେ ଆପଣ ଆଖିରେ ଚଷମା ଲଗାନ୍ତୁ କିମ୍ବା ଯୋଉଠି ଆପଣଙ୍କ ଆଖିରେ ହାତ ମାରିକି ଆମର କିଛି ସର୍ଫେସ୍ କିଛି ଛୁଅନ୍ତୁନି। ଯଦି ସିଏ ଆପଣ ଛୁଉଁଛନ୍ତି, ସେ ସର୍ଫେସରେ ଆପଣ ତାଙ୍କର ଯୋଉ ଭାଇରସଟା ସେଇଟା ଆଖିରୁ ତାଙ୍କର ଛାଡ଼ିକି ଆପଣଙ୍କ ସର୍ଫେସରେ ଛାଡ଼ିଲେ, ଘରର ଟେବୁଲ ହଉ, କାନ୍ଥ ହଉ, ଯୋଉଠି ହଉ, ତ ଆପଣ ସେଠି ହାତ ମାରିଦେଲେ, ଯଦି ଇଏ କଲେ କି ଛୁଆମାନେ ଯଦି ଇଏ କଲେ, ସେଇଟା ଟିକେ ବେଶୀ ହବ। ଆଉ ବେସିକାଲି ଯୋଉମାନେ ଛୋଟ ଛୁଆ ରହିଲେ, ଯେଉଁମାନେ ଛୋଟ ଛୁଆ within 1 year to 2 year, ଆଉ ଯେଉଁମାନେ ବୃଦ୍ଧ ବୟସ୍କ ଯେଉଁମାନେ ରହିଲେ, ସେମାନଙ୍କୁ ଯଦି ଇନଫେକ୍ସନ୍ ହୁଏ ତ ସେ କେସରେ କ'ଣ ତାଙ୍କର ଇମ୍ୟୁନିଟି ଯଦି ଲୋ ଥାଏ ତ ସେମାନଙ୍କୁ ଟିକେ ସିଭିୟର ଇନଫେକ୍ସନ୍ ହେବାର ଚାନ୍ସ ଅଛି, ଯେଉଁଟା ତାଙ୍କର ପସ୍ ବି ଡିସଚାର୍ଜ ହେଇପାରେ ଯଦି ବ୍ୟାକ୍ଟେରିଆଲ କଞ୍ଜକ୍ଟିଭାଇଟିସ୍ ହୁଏ। ଅଦରୱାଇଜ ଯେଉଁମାନେ ହେଲ୍ଦି ଅଛନ୍ତି, ଯେଉଁମାନେ ହେଲ୍ଦି ଆଡଲ୍ଟ ଅଛନ୍ତି, ସେମାନଙ୍କ ଏତେ କିଛି ଏବେ ପ୍ରଭାବ ପଡ଼ିବନି। ସେମାନେ ନର୍ମାଲି ଯେମିତି ଡ୍ୟୁ କରୁଥିବେ, ସେମାନେ ମନକୁ ମନ ଭଲ ହେଇଯିବେ।
ସାର୍, ଆଫ୍ଟର କୋଭିଡ ଗୋଟେ ପ୍ରକାର ଆମେ କହିପାରିବା ଇମ୍ୟୁନିଟି ପାୱାରଟା ଲୋକମାନଙ୍କର ବହୁତ କମ, ମାନେ କମି ଯାଇଛି। ତ ଏଇଟା ସାର୍ କରୋନା ସହିତ ଏଇ ଯୋଉ ଆଖିଧରା ରୋଗ ହଠାତ୍ ଗୋଟେ ମାନେ ବହୁତ ମାତ୍ରାରେ ବ୍ୟାପୁଛି, ତା ସହିତ କିଛି ରିଲେସନ, କିଛି ସମ୍ପର୍କ ସାର୍ ଅଛି କି?
କରୋନା ସାଙ୍ଗରେ ଏହାର ସେମିତି କିଛି ରିଲେସନ ନାହିଁ ଇମ୍ୟୁନିଟି ଲୋର, କିନ୍ତୁ ସିଜନାଲ ଭ୍ୟାରିଏସନ ଏମିତି ଦେଖାଯାଏ। ଯେମିତି ଦେଖିବେ ଆପଣ ଲୋକମାନଙ୍କ, ହଁ, ଆଉ ଗୋଟେ କହିଦଉଛି ଯେ ଲୋକମାନଙ୍କ ଭ୍ରାନ୍ତ ଧାରଣା ଥାଏ ଯେ ଗୋଟେ କହନ୍ତି ଆଲୁଅ, ଓଡ଼ିଆରେ କହନ୍ତି ଆଲୁଅ, ଗୋଟେ ଆଲୁଅ ଉଠେ ଗୋଟେ କହନ୍ତି। ଆଖି ଧରା ଏବଂ ଆଲୁଅ ଦୁଇଟା ଯାକ ସମ୍ପୂର୍ଣ୍ଣ ଅଲଗା ଜିନିଷ।
ଅଲଗା ଜିନିଷ, ଆଜ୍ଞା। ସେଇଟା ସାର୍ ଟିକେ ସେଇ ବିଷୟରେ ବି ଟିକେ କୁହନ୍ତୁ।
ହଁ, ଯୋଉଟା ଆଖି ଧରା ଯୋଉଟା, ସେଇଟା ହେଲା କଞ୍ଜକ୍ଟିଭାଇଟିସ୍ ଆମେ କହୁ, ଇନଫ୍ଲାମେସନ। ଯୋଉଟା ଆଲୁଅ ଯୋଉଟା କହନ୍ତି ତାକୁ ଆମେ କହୁ ଏକ୍ସଟର୍ନାଲ ହର୍ଡିଓଲମ୍ ଅର୍ ଷ୍ଟାଏ, ଯୋଉଟା କି ଆଖିରେ ଗେଟାଳିଆ ହୁଏ। ଆଖିରେ ଗେଟାଳିଆ ହୁଏ ତ ଗେଟାଳିଆ ଯୋଉଟା ଆଖିରେ ଗେଟାଳିଆ ହବ, ଫୁଲିବ, ଆଖିରୁ ବାରମ୍ବାର ଲୁହ ବୋହିବ, ଆଖି ଦରଜ ହବ, ସେଇଟା ହେଲା ଆପଣ କଣ, ସେଇଟା ହେଲା ଆପଣ ଷ୍ଟାଇ, ଯୋଉଟା ଆଲୁଅ ଯୋଉଟା, ସେଟା ଆଲୁଅ ଥରେ ହେଲେ ବାରମ୍ବାର ହୋଇଥାଏ। କିନ୍ତୁ କଞ୍ଜକ୍ଟିଭାଇଟିସ୍ ସେମିତି ବାରମ୍ବାର ହବାର ନଥାଏ। ଯେହେତୁ ଥରେ ହେଲା ପରେ ଆପଣ ଯଦି ଆପ୍ଲିକେସନ ଇଏ କରୁଛନ୍ତି, ପ୍ରିକସନ ନଉଛନ୍ତି, ସେଟା ବାରମ୍ବାର ହବାର ଚାନ୍ସେସ୍ ନଥାଏ କଞ୍ଜକ୍ଟିଭାଇଟିସ୍। ଏଇ ଦିଟା ହେଲା ମୁଖ୍ୟତଃ ତାର ଇଏ। ଆଉ କଞ୍ଜକ୍ଟିଭାଇଟିସରେ ପ୍ରାୟତଃ କଣ ୱାଟରିଂ ହୁଏ ଆଉ ଆଖି ନାଲି ପଡ଼ିଯାଏ, ଆଉ ବେଶୀ ଏତେ ପେନ୍ କି ଇଏ କରିକା ସେଥିରେ ହୁଏନି କଞ୍ଜକ୍ଟିଭାଇଟିସ୍।
ଆଉ ସାର୍, ଗୋଟେ ଯୋଉମାନେ glass use, suppose use glass ସେମାନେ ୟୁଜ କରୁଛନ୍ତି, ଆଖି ପ୍ରୋବ୍ଲେମ ପାଇଁ ଗ୍ଲାସ ୟୁଜ କରୁଛନ୍ତି, ସେମାନଙ୍କ ପାଇଁ ସାର୍ କଣ ଆଡଭାଇସ ଦେବେ? ସେମାନେ କେମିତି କଣ, ମାନେ ତାଙ୍କୁ ଧର ଆଖି ଧରିଛି, କଣ ସାର୍ ରହିବ ସେମାନଙ୍କ ପାଇଁ?
ଆଉ ଯୋଉମାନେ ଗ୍ଲାସ ୟୁଜ କରୁଛନ୍ତି, ଯଦି ସେମାନେ ଇନଫେକ୍ଟେଡ ନ ହେଇଛନ୍ତି, ତ ସେମାନେ ଯେତେବେଳେ ବି ଗ୍ଲାସ ତଳେ ଥୋଉଛନ୍ତି, ସର୍ଫେସରେ ଥୋଉଛନ୍ତି, କିଛି ଇଏ କରୁଛନ୍ତି, ତାକୁ ଷ୍ଟେରିଲାଇଜ କରିକି ୟୁଜ କରନ୍ତୁ। ଯେମିତି ଆମର ଷ୍ଟେରିଲିୟମ ଯୋଉ ମିଳୁଛି, ତାକୁ କପଡ଼ାରେ ପୋଛିକି, ଭଲକି ଷ୍ଟେରିଲାଇଜ କପଡ଼ାରେ ପୋଛିକି ଆଉ ବାରମ୍ବାର ୟୁଜ କରୁଛନ୍ତି ଯଦି ତାକୁ କରନ୍ତୁ। ଆଉ ଯୋଉମାନେ କଣ୍ଟାକ୍ଟ ଲେନ୍ସ ଲଗାଉଛନ୍ତି, ସେମାନେ ସବୁବେଳେ କଣ୍ଟାକ୍ଟ ଲେନ୍ସକୁ ତାଙ୍କର ଯୋଉ ସଲ୍ୟୁସନ ଦିଆହେଇଛି ତା ଦେହରେ ରଖି ତାକୁ ଷ୍ଟେରିଲାଇଜ କରିକି ଲଗାନ୍ତୁ। ଯେହେତୁ ସେ କଣ୍ଟାକ୍ଟ ଲେନ୍ସ ହେଲା ବହୁତ ମାନେ ଇନଫେକ୍ସନର ବହୁତ କାରଣ। କଣ୍ଟାକ୍ଟ ଲେନ୍ସରେ ଦେଖାଯାଇଛି ଯେ ତା ଭିତରେ ଦ୍ୱାରା ଭାଇରସ ବ୍ୟାକ୍ଟେରିଆ ପଶି ସେ ବ୍ରେନ୍କୁ ବି ପଶିଯାଏ, ଆକାନ୍ତମୀବା ଏମିତି ସବୁ ଅଛି। ତ ସେସବୁକୁ ଆଭଏଡ କରିବା ପାଇଁ କଣ୍ଟାକ୍ଟ ଲେନ୍ସଟା ବହୁତ ମାନେ ଡେଞ୍ଜରିୟସ୍। କିନ୍ତୁ ଯେଉଁମାନେ ଗ୍ଲାସ୍ ନର୍ମାଲି ଗ୍ଲାସ୍ ଲଗାଉଛନ୍ତି, ସେମାନେ ଖାଲି ନର୍ମାଲି ଷ୍ଟେରିଲିୟମ କି ଆମର ଯୋଉ ମିଳୁଛି ଯୋଉ ସାନିଟାଇଜରରେ, ସେଥିରେ ପୋଛିକି ତା ଯୋଉ ଗ୍ଲାସଟାକୁ ସର୍ଫେସଟାକୁ ପୋଛିକି ଲଗେଇ ପାରିବେ। ଥରେ ତଳେ ଥୋଇବେ, କଣ୍ଟାକ୍ଟ ମାନେ ଥୋଇବେ ସର୍ଫେସରେ, ସେମାନେ ଲଗେଇ ପାରିବେ।
ଆଉ ସାର୍, ଲାଷ୍ଟ କ୍ୱେଶ୍ଚିନ୍ ସାର୍ ରହିବ ଯେ ଯୋଉମାନେ ଡାଇବେଟିକ୍ କି ଥାଇରଏଡ କି ଏନି ପେସେଣ୍ଟ ଯୋଉମାନେ ରହୁଛନ୍ତି, ତାଙ୍କ ପାଇଁ ସାର୍ କିଛି ପ୍ରୋବ୍ଲେମ ଏଟା ବେଶୀ କିଛି ହବନି ତ?
କ୍ରୋନିକ ପେସେଣ୍ଟ, ନା, ତାଙ୍କ ପାଇଁ କିଛି ଏମିତି ପ୍ରୋବ୍ଲେମ ହବନି। ମୁଁ କହିଲି ନା, ଏଇଟା ଯେହେତୁ self limiting condition, conjunctivitis is a self limiting condition, ଯୋଉଟା ନିଜେ ନିଜେ ଡ୍ୟୁ କୋର୍ସ, ଯେମିତି ଭାଇରାଲ ଫିଭର ସେମିତି ଆମେ ତାକୁ ଆଣ୍ଟିବାୟୋଟିକ ଦଉଛେ କି ଇଏ ଦଉଛେ, ତ ଦେଖିକି ଯଦି ବେଶୀ ସିରିୟସ୍ ହଉଛି ଦଉଛେ, ନହେଲେ ଆର ମୁଖ୍ୟତଃ ଇଏ ହେଲା ତାର ସଲ୍ୟୁସନ ହେଲା ଆମର ପ୍ରିକସନ, ଯୋଉଟା କହିଲି କି ଆପଣ ସବୁବେଳେ କଣ୍ଟାକ୍ଟ, ଯୋଉମାନେ ଇନଫେକ୍ସନ ହେଇଛନ୍ତି ତାଙ୍କୁ କଣ୍ଟାକ୍ଟ ଆଭଏଡ କରିବେ। ଯେତିକି ଆପଣ ଯୋଉ ଜିନିଷ ୟୁଜ୍ କରୁଛନ୍ତି ତାକୁ ଭଲ ଭାବରେ ସଫା କରିକି ୟୁଜ୍ କରିବେ। ଆଉ ଯେତେବେଳେ ଚଷମା ହେରିକା ପିନ୍ଧୁଛନ୍ତି, ଚଷମା ଆପଣ କାଢ଼ିକିରି ବାହାର କରିକି ୟୁଜ୍ କରିବେ।
ସାର୍, ତାହେଲେ ଆମେ କହିପାରିବା ଗୋଟେ ରୂପରେ ଯେ ଏଇଟା ଗୋଟେ କାଜୁଆଲ ଡିଜିଜ୍?
ହଁ, ଇଏ କାଜୁଆଲ ଡିଜିଜ୍, ଏଥିରେ କିଛି ଭୟଭୀତ ହେବାର ନାହିଁ, କାରଣ ଏମିତି ନର୍ମାଲି ହୁଏ। ଯେତେବେଳେ ବହୁତ ସାରା ମାନେ କଣ୍ଡିସନ ହେଇଯାଏ, ଆପଣ ଦେଖିବେ ଜର ଥଣ୍ଡା ଯେତେବେଳେ ଆସିବ, ସିଜିନ୍ ଆସିବ ଶୀତ ଦିନ, ଏବେ ଜର ଥଣ୍ଡା ହଉଛି, ଯେତେବେଳେ ବର୍ଷା ଯେତେବେଳେ ଛାଡ଼ି ଆସିବ, ଶୀତ ଆସିବ, ଦେଖିବ ସେତେବେଳେ ଶହ ଶହ ପେସେଣ୍ଟ ଆମ ପାଖକୁ ଆସନ୍ତି, ଏମିତି ଥଣ୍ଡା କାଶ ଜ୍ୱରର ବହୁତ ପେସେଣ୍ଟ ଆସନ୍ତି। ସେମିତି ଏବେ କଞ୍ଜକ୍ଟିଭାଇଟିସ୍ର ସେମିତି ସିଏ ଗୋଟେ ପ୍ରକାର ସେମିତିଆ ଗୋଟେ ରୋଗ, ତ ଇଏ ବି ନର୍ମାଲି ଭଲ ହେଇଯିବ, କିଛି ଅସୁବିଧା ନାହିଁ, ସେଥିରେ ଡରିବାର କିଛି କାରଣ ହିଁ ନାହିଁ।
ଆମ ସହିତ ଏବେ ଥିଲେ ପୁରୀର ଜଣାଶୁଣା ଡାକ୍ତର ଡକ୍ଟର ସୁନୀଲ ତରାଇ। ସମ୍ପୂର୍ଣ୍ଣ ରୂପରେ ସେ ଆଖି ଧରା ରୋଗ ବିଷୟରେ କେମିତି ହୁଏ, କଣ ପାଇଁ ବ୍ୟାପେ, ଏଇଟାର ଯୋଉ ମେଡିକାଲ ଲାଙ୍ଗୁଏଜ ଯୋଉ ତାର ନେମ୍ ଅଛି ସେଇ ବିଷୟରେ, ଏବଂ ଆଲୁଅ ଏବଂ ଯୋଉ ଆଖି ଧରା ରୋଗ ଭିତରେ ଡିଫରେନ୍ସ କଣ, ଏହାଠାରୁ କେମିତି ଦୂରେଇ ରହିପାରିବେ ଏ ରୋଗ ନ ହବା ପାଇଁ, ସମ୍ପୂର୍ଣ୍ଣ ଡିଟେଲ୍ସ ଦଉଥିଲେ। ଧନ୍ୟବାଦ ସୁନୀଲ ବାବୁ, ଆମ ଯୋଉମାନେ ସବସ୍କ୍ରାଇବର ରହିଛନ୍ତି ସେମାନଙ୍କ ପାଇଁ ପାଖରେ ଗୋଟେ ଭଲ ବାର୍ତ୍ତା ପହଞ୍ଚୁଥିବାରୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ।